ସମ୍ବେଦନଶୀଳ ହରମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବେ ପାରି ହେଲା ଆମେରିକାର ଦୁଇ ଜାହାଜ। ଜଳପଥରେ ଇରାନର କଟକଣା ଓ ଧମକ ସତ୍ତ୍ୱେ ଆମେରିକା ନିଜର ପ୍ରଭାବ ବିସ୍ତାର ଲାଗି ପଦକ୍ଷେପ ନେଇଥିବା ଚର୍ଚ୍ଚା। ଏପଟେ ମଧ୍ୟପ୍ରାଚ୍ୟକୁ ଫେରିବ କି ଶାନ୍ତି? ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଶାନ୍ତି କଥାବାର୍ତ୍ତା। କ୍ଷୋଭ ପ୍ରକାଶ କଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। କହିଲେ, ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳ ପୀଠ ପରମ୍ପରାର ବ୍ୟତିକ୍ରମ କରୁଛନ୍ତି। ଡିସେମ୍ବର ସୁଦ୍ଧା ବିଶ୍ୱର ବିଭିନ୍ନ ସ୍ଥାନରେ ହେବାକୁ ଯାଉଛି 80 ଅଦିନିଆ ରଥଯାତ୍ରା। ରୋକିବା ଲାଗି କେନ୍ଦ୍ର ଓ ରାଜ୍ୟର ରହିଛି ଗୁରୁଦାୟିତ୍ୱ। ଡରାଇଲାଣି ସୁପର ଏଲନିନୋ ପ୍ରଭାବ। ଏଥର ପ୍ରବଳ ଗରମ ସାଙ୍ଗକୁ କଲବଲ କରିବ ସ୍ୱଳ୍ପ ବୃଷ୍ଟି। ଘାରିଲାଣି ମରୁଡ଼ି ଭୟ। ପ୍ରଶାନ୍ତ ମହାସାଗରରେ ଜଳସ୍ତର ଅସ୍ୱାଭାବିକ ଭାବେ ଉତ୍ତପ୍ତ। ଶକ୍ତିଶାଳୀ ସୁପର ଏଲନିନୋ ସୃଷ୍ଟି ନେଇ ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାର ଆକଳନ। ପ୍ରଭାବିତ ହୋଇପାରେ ଚାଷ କାର୍ଯ୍ୟ, ହୋଇପାରେ ଜଳ ସଙ୍କଟ, ଖାଦ୍ୟ ପଦାର୍ଥ ଦର ବୃଦ୍ଧି। ଆତଙ୍କବାଦୀ ସନ୍ଦେହରେ ଭୁବନେଶ୍ୱରରୁ ଯୁବକ ଗିରଫ। ଗଙ୍ଗନଗର ଭଡ଼ାଘରୁ ଉଠାଇଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ସୋସିଆଲ ମିଡିଆରେ ଦେଶ ବିରୋଧୀ ପୋଷ୍ଟ କରୁଥିଲା ଶେଖ ଇମ୍ରାନ। ପାକିସ୍ତାନ ଭିତ୍ତିକ ଅସାମାଜିକ ତତ୍ତ୍ୱଙ୍କ ଯୋଗାଯୋଗରେ ଥିବା ପୋଲିସର ସୂଚନା। ପରିବାର କହିଲା, ଫସାଇ ଦେଲା ମୋବାଇଲ। ବଢ଼ିଲା ମହାନଦୀ ଜଳ ବିବାଦ ଟ୍ରାଇବ୍ୟୁନାଲ କାର୍ଯ୍ୟକାଳ। 2027 ଜାନୁଆରୀ 13 ପର୍ଯ୍ୟନ୍ତ ଅବଧି ବୃଦ୍ଧି। 8 ବର୍ଷ ଧରି ଚାଲୁ ରହିଛି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବଣ୍ଟନକୁ ନେଇ ବିବାଦ। ବୈଷୟିକ ଏବଂ ଆଇନଗତ ଭାବେ ବହୁ ଜଟିଳ ରହିଛି ମହାନଦୀ ପ୍ରସଙ୍ଗ। ବିରୋଧୀଙ୍କ ଦାବି, ଡବଲ ଇଞ୍ଜିନ ସରକାର କରନ୍ତୁ ତୁରନ୍ତ ସମାଧାନ। ପ୍ରସିଦ୍ଧ କଣ୍ଠଶିଳ୍ପୀ ତଥା ପ୍ଲେବ୍ୟାକ୍ ଗାୟିକା ଆଶା ଭୋସଲେ ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଚିକିତ୍ସା ନିମନ୍ତେ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। ହୃଦରୋଗରେ ଆକ୍ରାନ୍ତ ପରେ ଇମର୍ଜେନ୍ସି ୟୁନିଟ୍ରେ ଚିକିତ୍ସାଧୀନ। ଆଶୁ ଆରୋଗ୍ୟ କାମନା କରିଛନ୍ତି ଅନେକ ଶୁଭେଚ୍ଛୁ ଓ ପ୍ରଶଂସକ।